ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ପୂର୍ବତନ ମନ୍ତ୍ରୀ ନବୀନାରାୟଣ ନନ୍ଦଙ୍କୁ ମଞ୍ଚ ତଳକୁ ଟାଣି ଆଣୁଛନ୍ତି ଯାଜପୁର ବିଧାୟକ ତଥା ବିଜେଡି ସଂଗଠନ ପ୍ରଣବ ପ୍ରକାଶ ଦାସ। ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ଲାଟିନମ୍ ଜୁବଲି ଅବସରରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଜୟପୁର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମଞ୍ଚ ଉପରକୁ ଯାଉଥିବା ବେଳେ ତାଙ୍କ ସହ ଅଚାନକ ଭାବେ ଯାଇଥିଲେ ପୂର୍ବତନ ମନ୍ତ୍ରୀ ନବୀନାରାୟଣ ନନ୍ଦ। ପରେ ତାଙ୍କ ହାତକୁ ଧରି ମଞ୍ଚ ଉପରକୁ ତଳକୁ ଯାଜପୁର ବିଧାୟକ ତଥା ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଟାଣି ଆଣିଥିଲେ। ଏହି ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ପ୍ରୋଟୋକଲ ଅନୁଯାୟୀ ତାଙ୍କ ପାଇଁ ସେଠାରେ ସିଟ୍ ପକାଯାଇ ନଥିବା ବେଳେ ତାଲିକାରେ ବି ତାଙ୍କ ନାଁ ନଥିବା ଜଣାପଡ଼ିଛି। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ପୂର୍ବତନ ମନ୍ତ୍ରୀ ନବୀନାରାୟଣ ନନ୍ଦଙ୍କୁ ମଞ୍ଚ ତଳକୁ ଟାଣି ଆଣୁଛନ୍ତି ଯାଜପୁର ବିଧାୟକ ତଥା ବିଜେଡି ସଂଗଠନ ପ୍ରଣବ ପ୍ରକାଶ ଦାସ। ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ଲାଟିନମ୍ ଜୁବଲି ଅବସରରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଜୟପୁର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମଞ୍ଚ ଉପରକୁ ଯାଉଥିବା ବେଳେ ତାଙ୍କ ସହ ଅଚାନକ ଭାବେ ଯାଇଥିଲେ ପୂର୍ବତନ ମନ୍ତ୍ରୀ ନବୀନାରାୟଣ ନନ୍ଦ। ପରେ ତାଙ୍କ ହାତକୁ ଧରି ମଞ୍ଚ ଉପରକୁ ତଳକୁ ଯାଜପୁର ବିଧାୟକ ତଥା ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଟାଣି ଆଣିଥିଲେ। ଏହି ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ପ୍ରୋଟୋକଲ ଅନୁଯାୟୀ ତାଙ୍କ ପାଇଁ ସେଠାରେ ସିଟ୍ ପକାଯାଇ ନଥିବା ବେଳେ ତାଲିକାରେ ବି ତାଙ୍କ ନାଁ ନଥିବା ଜଣାପଡ଼ିଛି।